ଆଜି ପ୍ରକାଶ ପାଇବ ଯୁକ୍ତ ଦୁଇ ବିଜ୍ଞାନ ରେଜଲ୍ଟ। ଦିନ 12:30ରେ ସିଏଚ୍ଏସ୍ସି ପରିସରରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଫଳ ପ୍ରକାଶ କରିବା ପରେ ୱେବସାଇଟ୍ରେ ରେଜଲ୍ଟ ଉପଲବ୍ଧ ହେବ। www.odisharesults.nic.inରେ ନିଜ ରୋଲ୍ ନମ୍ବର ଓ ରେଜିଷ୍ଟ୍ରେସନ ନମ୍ବର ଦେଇ ରେଜଲ୍ଟ ଦେଖିପାରିବେ ପରୀକ୍ଷାର୍ଥୀ। ରେଜଲ୍ଟ ଜାଣିବା ପାଇଁ କାଉନସିଲର ଟୋଲ୍ ଫ୍ରି ନମ୍ବର 24 ଘଣ୍ଟା ଖୋଲା ରହିବ। 06742300914ରେ କଲ୍ କରି ନିଜ ରୋଲ୍ ନମ୍ବର ଦେଇ ରେଜଲ୍ଟ ଜାଣିପାରିବେ ପରୀକ୍ଷାର୍ଥୀ। ଏଥିସହିତ ସମସ୍ତ ମହାବିଦ୍ୟାଳୟକୁ ମଧ୍ୟ ରେଜଲ୍ଟ ପଠାଯିବ। ଚଳିତ ବର୍ଷ କେବଳ ବିଜ୍ଞାନ ବିଭାଗରେ 97,377 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। ଚଳିତ ବର୍ଷ ଜାନୁଆରୀ 28ରୁ ପ୍ରାକ୍ଟିକାଲ ଓ ମାର୍ଚ୍ଚ 3ରୁ ଯୁକ୍ତ ଦୁଇ ବିଜ୍ଞାନରେ ଥିଓରି ପରୀକ୍ଷା ଆରମ୍ଭ ହୋଇଥିଲା। ଏହା 28 ତାରିଖରେ ଶେଷ ହୋଇଥାନ୍ତା, କିନ୍ତୁ କରୋନା ମହାମାରୀ ପାଇଁ ମାର୍ଚ୍ଚ 21ରୁ ବାକି ଥିବା ସମସ୍ତ ପରୀକ୍ଷା ବାତିଲ ହୋଇଥିଲା। ଏଣୁ ସିବିଏସ୍ଇ ଢାଞ୍ଚା ଅନୁଯାୟୀ PQ method ଆଧାରରେ ମାର୍କିଂ ହୋଇ ଫଳ ପ୍ରକାଶ କରାଯିବ, ଯାହାକୁ ନେଇ ଚିନ୍ତାରେ ଛାତ୍ରଛାତ୍ରୀ। ହେଲେ ଶିକ୍ଷାବିତ୍ଙ୍କ ମତ, ମୁଖ୍ୟ ବିଷୟଗୁଡ଼ିକର ପରୀକ୍ଷା ଶେଷ ହୋଇଥିବାରୁ ଛାତ୍ରଛାତ୍ରୀଙ୍କ ରେଜଲ୍ଟ ଭଲ ହେବ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ସିଏଚ୍ଏସ୍ସି କାର୍ଯ୍ୟାଳୟ ପରିସରରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, ଆଉ ପାଖାପାଖି ଦେଢ଼ ଘଣ୍ଟା ସମୟ ରହିଲା ଯେତେବେଳେ କି ଫଳ ପ୍ରକାଶ କରାଯିବ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷାର୍ଥୀଙ୍କର। ତ ସିଏଚ୍ଏସ୍ସି କାର୍ଯ୍ୟାଳୟ ପରିସରରେ କେମିତି ରହିଛି ବର୍ତ୍ତମାନ ସେଠାକାର ଚିତ୍ର? ବରିଷ୍ଠ ଅଧିକାରୀମାନେ ପହଞ୍ଚିଲେଣି କି? କଣ୍ଟ୍ରୋଲର ପହଞ୍ଚିଲେଣି କି? ଗଣଶିକ୍ଷା ମନ୍ତ୍ରୀ କେତେବେଳେ ପହଞ୍ଚିବେ? କ'ଣ ରହିଛି ସୂଚନା?
ନିଶ୍ଚିତ ଭାବରେ ଶକ୍ତି ସାଇ, ଯାହା କହିଲେ, ଆଉ ମାତ୍ର ପ୍ରାୟ ଏକ ଘଣ୍ଟାର ଅପେକ୍ଷା। ସାରା ରାଜ୍ୟର 97,000 ଛାତ୍ରଛାତ୍ରୀ ଯେଉଁ ପରୀକ୍ଷା ଦେଇଥିଲେ ବିଜ୍ଞାନ ବିଷୟରେ, ସେହି ପ୍ରତୀକ୍ଷାର ଅନ୍ତ ଘଟିବା ପାଇଁ ଯାଉଛି ଏବଂ କାଉନସିଲ୍ ପକ୍ଷରୁ ମଧ୍ୟ ଫଳ ପ୍ରକାଶନ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। କାଉନସିଲ୍ କର୍ତ୍ତୃପକ୍ଷ ଉପସ୍ଥିତ ରହିଥିବା ବେଳେ ବର୍ତ୍ତମାନ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଆସି କାଉନସିଲ୍ ପରିସରରେ ପହଞ୍ଚି ସାରିଛନ୍ତି। ତେବେ ଠିକ୍ 12:30 ସମୟ ଯାହା ଦିଆଯାଇଥିଲା, ସେହି ସମୟ ଅନୁସାରେ ଭିଡ଼ିଓ ମାଧ୍ୟମରେ ପ୍ରଥମେ ଫଳ ପ୍ରକାଶ କରାଯିବ। ଏହାପରେ କାଉନସିଲ୍ ତରଫରୁ ଯେଉଁ ୱେବସାଇଟ୍ଟି ଦିଆଯାଇଛି, chseresultodisha.nic.in, ସେଇ ୱେବସାଇଟ୍ରେ ହିଁ ଫଳ ଦେଖିପାରିବେ ବା ରେଜଲ୍ଟ ଦେଖିପାରିବେ ଛାତ୍ରଛାତ୍ରୀମାନେ। ତେବେ ବଡ଼ କଥା ହେଉଛି, କରୋନା କାଳରେ ଯେଉଁଭଳି ଭାବରେ ପରୀକ୍ଷା ବାତିଲ ହେବା, ଦୁଇ ଦୁଇ ଥର ଆମେ ଯଦି କହିବା ଖାତା ମୂଲ୍ୟାୟନରେ ବିଭ୍ରାଟ ହେବା, ଲକଡାଉନ ସଟଡାଉନ ଯୋଗୁଁ ଖାତା ମଧ୍ୟ ବିଳମ୍ବରେ ଦେଖାହେବା, ସେସବୁକୁ ନେଇ ଛାତ୍ରଛାତ୍ରୀ ଏକ ପ୍ରକାର ଆଶା ଆଶଙ୍କାରେ ରହିଛନ୍ତି। ଯଦି ଆମେ କହିବା 2019ର ରେଜଲ୍ଟ, ଯଦି ଆମେ କହିବା ବିଜ୍ଞାନରେ ପାଖାପାଖି 70.37% ଛାତ୍ରଛାତ୍ରୀ ପାସ୍ କରିଥିବା ବେଳେ ମାତ୍ର 60 ଜଣ ଛାତ୍ରଛାତ୍ରୀ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିଲେ। ଏବଂ ସେଇ ଯଦି କଥା ଚିନ୍ତା କରିବା, ସମସ୍ତ ବିଷୟର ପରୀକ୍ଷା ଦେଇ ଯେତେବେଳେ ଛାତ୍ରଛାତ୍ରୀଙ୍କର ପାସ୍ ହାର ଗତ ବର୍ଷ 2018 ମସିହା ତୁଳନାରେ କମ୍ ହୋଇଥିଲା, ତେବେ ନିଶ୍ଚିତ ଭାବରେ ଏହା ଏକ ଚିନ୍ତାଜନକ ବିଷୟ ଯେ ଚଳିତ ଥର ପରୀକ୍ଷା ବାତିଲ ହୋଇଛି ଚାରି ଚାରିଟି ପେପର, ଅନ୍ୟପଟେ ମୂଲ୍ୟାୟନ ମଧ୍ୟ ଏକ ପ୍ରକାର ବ୍ୟାହତ ମଧ୍ୟରେ ଦେଖା ହୋଇଛି। ତେବେ ଛାତ୍ରଛାତ୍ରୀ ଏବଂ ଅଭିଭାବକ କହିବା କିମ୍ବା ଶିକ୍ଷକ ଶିକ୍ଷୟିତ୍ରୀ, ଶିକ୍ଷାବିତ୍ ସମସ୍ତଙ୍କ ମନରେ ଏକ ଦ୍ୱନ୍ଦ୍ୱ ରହିଛି ଯେ ଯେଉଁ PQ method କୁହାଯାଉଛି ବା ବେସ୍ 2 ଏବଂ ବେସ୍ 3କୁ ଆଧାର କରି ଯେଉଁଭଳି ଭାବରେ ଛାତ୍ରଛାତ୍ରୀଙ୍କ ରେଜଲ୍ଟ ପ୍ରକାଶ କରାଯିବା ପାଇଁ ଚଳିତ ବର୍ଷ ଗଣଶିକ୍ଷା ବିଭାଗ ସିଏଚ୍ଏସ୍ଇ ନିଷ୍ପତ୍ତି ନେଇଛନ୍ତି, ତାହା କିଭଳି ହୋଇଥିବ ସେଥିରେ ସମସ୍ତଙ୍କର ନଜର ରହିଛି। ଆଉ କେବଳ ଏକ ଘଣ୍ଟାର ଅପେକ୍ଷା, ଯେତେବେଳେ ବିଧିବଦ୍ଧ ଭାବରେ ରେଜଲ୍ଟ ପ୍ରକାଶ ପାଇବ ଏବଂ ଜଣାପଡ଼ିବ ଚଳିତ ବର୍ଷ ପାସ୍ ହାର କେତେ ରହିଛି ଏବଂ ପ୍ରଥମ ଶ୍ରେଣୀରେ କେତେ ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି, ଦ୍ୱିତୀୟ ଶ୍ରେଣୀରେ କେତେ ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ରେଜଲ୍ଟ ମୋଟାମୋଟି ଭାବେ କିଭଳି ହୋଇଛି, ସେ ସମସ୍ତ ତଥ୍ୟ ମଧ୍ୟ ଜଣାପଡ଼ିବ। ଏବଂ ବଡ଼ କଥା ହେଉଛି ଯେ ଯେଉଁ ମୁଖ୍ୟ paper biology paper, botany, zoology ଯଦି ଆମେ କହିବା ପରୀକ୍ଷା ହୋଇନଥିଲା, ଏହା ସହ ଜିଓଗ୍ରାଫି କହିବା, ଇକୋନୋମିକ୍ସ ଏବଂ ଷ୍ଟାଟିଷ୍ଟିକ୍ସ ମଧ୍ୟ ପରୀକ୍ଷା ହୋଇନଥିଲା। ସେଇ ବିଷୟ ମାର୍କ, ସେଇ ବିଷୟର ଯେଉଁ ମାର୍କିଂ ହେଇଛି, କେଉଁ ଆଧାରରେ ହେଇଛି, କିଭଳି ହୋଇଛି ଏବଂ ଛାତ୍ରଛାତ୍ରୀମାନେ ସେଥିରେ କେତେ ସନ୍ତୁଷ୍ଟ ଅଛନ୍ତି, ତାହା ଠିକ୍ ଦିନ 12:30 ପରେ ଜଣାପଡ଼ିବ। ଏବଂ ଛାତ୍ରଛାତ୍ରୀଙ୍କର ସୁବିଧା ପାଇଁ ମଧ୍ୟ କାଉନସିଲ୍ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ଖୋଲାଯାଇଛି ଏବଂ କଣ୍ଟ୍ରୋଲ ରୁମ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି, ଯାହା 12:30 ପରେ କାର୍ଯ୍ୟକ୍ଷମ ହେବ 24 ଘଣ୍ଟା ପାଇଁ। ଶକ୍ତି ସାଇ।
ଧନ୍ୟବାଦ ନିରୁପମା ସୂଚନା ପାଇଁ। ନିରୁପମା ବେହେରା ସିଏଚ୍ଏସ୍ସି କାର୍ଯ୍ୟାଳୟରୁ ସୂଚନା ଦେଉଥିଲେ କି କାଉନସିଲର ବରିଷ୍ଠ ଅଧିକାରୀ ପହଞ୍ଚି ସାରିଲେଣି, ଏପରିକି ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ସିଏଚ୍ଏସ୍ସି ପରିସରରେ ପହଞ୍ଚି ସାରିଲେଣି। ଆଉ ପାଖାପାଖି ଏକ ଘଣ୍ଟା ପରେ ବିଧିବଦ୍ଧ ଭାବରେ ପରୀକ୍ଷା ଫଳ ପ୍ରକାଶ କରାଯିବ ସିଏଚ୍ଏସ୍ସି ପକ୍ଷରୁ। ଛାତ୍ରଛାତ୍ରୀମାନେ ୱେବସାଇଟ୍ ମାଧ୍ୟମରେ ଏବଂ ଟୋଲ୍ ଫ୍ରି ନମ୍ବର ମାଧ୍ୟମରେ ସେମାନଙ୍କ ରେଜଲ୍ଟ ଜାଣିପାରିବେ। ପାଖାପାଖି 1 ଲକ୍ଷ ଛାତ୍ରଛାତ୍ରୀ ଏଥର ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଦେଇଥିଲେ ଏବଂ ସମସ୍ତଙ୍କର ଅପେକ୍ଷାର ଅନ୍ତ ଘଟିବ ଯେତେବେଳେ ରେଜଲ୍ଟ ଫଳ ଆଜି ପରୀକ୍ଷା ଫଳ ଯେତେବେଳେ ପ୍ରକାଶ ପାଇବ।